ଅଯୋଧ୍ୟା ରାମ ମନ୍ଦିର ପାଇଁ ହେବ ପୂଜକ ନିଯୁକ୍ତି, ଆଉ ଏଥିପାଇଁ ବିଜ୍ଞାପନ ବାହାରିଛି। ଅକ୍ଟୋବର 31 ତାରିଖ ସୁଦ୍ଧା ପୂଜକ ପଦ ପାଇଁ ଆବେଦନ କରାଯାଇପାରିବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦ୍ୱାରା ଏ ବିଜ୍ଞାପନ ପ୍ରକାଶ ପାଇଛି। ଆସନ୍ତା ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା, ଏଥିପାଇଁ ବିଭିନ୍ନ ପୂଜକ ପଦ ପାଇଁ ଟ୍ରଷ୍ଟ ନିଯୁକ୍ତି ବାହାରିଛି। ନିଯୁକ୍ତିରେ ସ୍ୱଚ୍ଛତା ରଖିବା ପାଇଁ ପ୍ରବେଶିକା ପରୀକ୍ଷାର ବ୍ୟବସ୍ଥା ହୋଇଛି। ଆବେଦନ କରିବା ପରେ ପ୍ରବେଶିକା ପରୀକ୍ଷା ଦେବା ପାଇଁ ପଡ଼ିବ। ଏହାପରେ ତାଲିମ ନେଇ ରାମ ମନ୍ଦିରରେ ପୂଜକ ଭାବରେ କାମ କରିବା ପାଇଁ ଯୋଗ୍ୟ ହେବେ ପ୍ରାର୍ଥୀ। ପଣ୍ଡିତମାନଙ୍କ ଦ୍ୱାରା ଏ ତାଲିମ ଦିଆଯିବ। ରାମ ମନ୍ଦିରରେ ବିଭିନ୍ନ ପୂଜକ ପଦବୀ ପାଇଁ ନିଯୁକ୍ତି ଦେବା ପାଇଁ ବିଜ୍ଞାପନ ବାହାରିଛି। ତେବେ ଏଥିପାଇଁ ବୟସ ସୀମା ରହିଛି 20ରୁ 30। ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ସ୍ୱତନ୍ତ୍ର ତାଲିମ ଦିଆଯିବ। 6 ମାସ ତାଲିମ ପରେ ନିଯୁକ୍ତି ଦିଆଯିବ। ତାଲିମ ବେଳେ 2000 ଟଙ୍କା ଛାତ୍ର ବୃତ୍ତି ମଧ୍ୟ ମିଳିବ। ପଣ୍ଡିତମାନେ ଏ ସ୍ୱତନ୍ତ୍ର ତାଲିମ ଦେବେ। ଏହା ସହିତ ରହିବା ଓ ଖାଇବା ସୁବିଧା ରହିବ। ଗୁରୁକୁଳ ଶିକ୍ଷା ସହିତ ରାମାନନ୍ଦୀୟ ପରମ୍ପରା ଦୀକ୍ଷା ବାଧ୍ୟତାମୂଳକ। ଆବେଦନକାରୀ ଅଯୋଧ୍ୟାର ହୋଇଥିଲେ ଅଧିକ ପ୍ରାଧାନ୍ୟ ମିଳିବ। ଆସନ୍ତା ବର୍ଷ ଜାନୁଆରୀରେ ରାମ ମନ୍ଦିର ପ୍ରତିଷ୍ଠା ହେବ। ଜାନୁଆରୀ 22 ତାରିଖରେ ରାମମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବିଭିନ୍ନ ପୂଜକ ପଦବୀ ପାଇଁ ନିଯୁକ୍ତି ବାହାରିଛି। ଅଯୋଧ୍ୟା ରାମ ମନ୍ଦିର ପାଇଁ ହେବ ପୂଜକ ନିଯୁକ୍ତି, ଆଉ ଏଥିପାଇଁ ବିଜ୍ଞାପନ ବାହାରିଛି। ଅକ୍ଟୋବର 31 ତାରିଖ ସୁଦ୍ଧା ପୂଜକ ପଦ ପାଇଁ ଆବେଦନ କରାଯାଇପାରିବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦ୍ୱାରା ଏ ବିଜ୍ଞାପନ ପ୍ରକାଶ ପାଇଛି। ଆସନ୍ତା ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା, ଏଥିପାଇଁ ବିଭିନ୍ନ ପୂଜକ ପଦ ପାଇଁ ଟ୍ରଷ୍ଟ ନିଯୁକ୍ତି ବାହାରିଛି। ନିଯୁକ୍ତିରେ ସ୍ୱଚ୍ଛତା ରଖିବା ପାଇଁ ପ୍ରବେଶିକା ପରୀକ୍ଷାର ବ୍ୟବସ୍ଥା ହୋଇଛି। ଆବେଦନ କରିବା ପରେ ପ୍ରବେଶିକା ପରୀକ୍ଷା ଦେବା ପାଇଁ ପଡ଼ିବ। ଏହାପରେ ତାଲିମ ନେଇ ରାମ ମନ୍ଦିରରେ ପୂଜକ ଭାବରେ କାମ କରିବା ପାଇଁ ଯୋଗ୍ୟ ହେବେ ପ୍ରାର୍ଥୀ। ପଣ୍ଡିତମାନଙ୍କ ଦ୍ୱାରା ଏ ତାଲିମ ଦିଆଯିବ। ରାମ ମନ୍ଦିରରେ ବିଭିନ୍ନ ପୂଜକ ପଦବୀ ପାଇଁ ନିଯୁକ୍ତି ଦେବା ପାଇଁ ବିଜ୍ଞାପନ ବାହାରିଛି। ତେବେ ଏଥିପାଇଁ ବୟସ ସୀମା ରହିଛି 20ରୁ 30। ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ସ୍ୱତନ୍ତ୍ର ତାଲିମ ଦିଆଯିବ। 6 ମାସ ତାଲିମ ପରେ ନିଯୁକ୍ତି ଦିଆଯିବ। ତାଲିମ ବେଳେ 2000 ଟଙ୍କା ଛାତ୍ର ବୃତ୍ତି ମଧ୍ୟ ମିଳିବ। ପଣ୍ଡିତମାନେ ଏ ସ୍ୱତନ୍ତ୍ର ତାଲିମ ଦେବେ। ଏହା ସହିତ ରହିବା ଓ ଖାଇବା ସୁବିଧା ରହିବ। ଗୁରୁକୁଳ ଶିକ୍ଷା ସହିତ ରାମାନନ୍ଦୀୟ ପରମ୍ପରା ଦୀକ୍ଷା ବାଧ୍ୟତାମୂଳକ। ଆବେଦନକାରୀ ଅଯୋଧ୍ୟାର ହୋଇଥିଲେ ଅଧିକ ପ୍ରାଧାନ୍ୟ ମିଳିବ। ଆସନ୍ତା ବର୍ଷ ଜାନୁଆରୀରେ ରାମ ମନ୍ଦିର ପ୍ରତିଷ୍ଠା ହେବ। ଜାନୁଆରୀ 22 ତାରିଖରେ ରାମମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବିଭିନ୍ନ ପୂଜକ ପଦବୀ ପାଇଁ ନିଯୁକ୍ତି ବାହାରିଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।